ହାଏ ସାଙ୍ଗମାନେ, ଫାଇନାଲି ଆଜି ଏତେ ଦିନ ପରେ ମୋର ଆଶା ପୂର୍ଣ୍ଣ ହେବାକୁ ଯାଉଛି। ତ ଆପଣମାନେ ଭାବୁଥିବେ ନା କେଉଁ ଆଶା? ତ ଆସନ୍ତୁ ଦେଖାଉଛି ଆପଣଙ୍କୁ। ପଖାଳ ତ ଆମେ ସବୁଦିନ ଖାଉ, ଏଥିରେ କିଛି ମେନ୍ ଜିନିଷ ନାହିଁ। ମେନ୍ ଜିନିଷ ହେଲା ଏଇ ପୋଡ଼ାପୋଡ଼ି ପାଗ। ପାଖାପାଖି ବୋଧେ ଦେଢ଼ ମାସ 2 ମାସ ମୁଁ ଖାଇନି ଛୁଆମାନଙ୍କର ଏକ୍ଜାମ୍ ଯୋଗୁଁ। ଏଥିରେ ଅଛି ଦେଖନ୍ତୁ ଟମାଟର ପୋଡ଼ା, ବାଇଗଣ ପୋଡ଼ା, ପୋଟଳ ପୋଡ଼ା, ଆଳୁ ପୋଡ଼ା ଆଉ ପିଆଜ ଗୋଟେ ପୋଡ଼ା ହେଇଛି, କାହିଁକିନା ପିଆଜକୁ ପୋଡ଼ିକି ଖାଇବେ ନା, ଦେଖନ୍ତୁ ଏଇ ଟାଇପ୍ର ହେଇଯିବ ଆଉ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସାଙ୍ଗେ ରସୁଣ ଲଙ୍କା ଛେଚା ହେଇକି ସୋରିଷ ତେଲ ପଡ଼ିକି ପୁରା ଦଳା ହେଇଛି। ତା ସାଙ୍ଗରେ ଅଛି ଅଣ୍ଡା ମସଲା, ଆଉ ତା ସାଙ୍ଗରେ ଉଠେଇଦେବା ପାଗ ହେଉଛି କୋଳି ଆଚାରକୁ ଟିକେ ରସୁଣ ଲଙ୍କା ହାଲକା ଚିନି ଦିଆ ହେଇକି ଦଳା ହେଇଛି। ଆଜିର ଖାଇବା ତ ଖାଇକି ଦେଖାଉଛି ଟେଷ୍ଟ କେମିତି ଅଛି। ଆଉ ଟିକେ ପାଗ ପାଣିଟା ଖାଇବା। ପାଟିରୁ କିଛି ଶବ୍ଦ ହିଁ ନାହିଁ ପୋଡ଼ା ପୋଡ଼ି ପାଇଁ। କୋଳି ଆଚାର ଏ କ୍ଲାସ୍। ଆଉ ଏଇଟା ଅଣ୍ଡା ମସଲା। ଅଣ୍ଡା ତ ମୋର ପୁରା ଫେଭରେଟ୍। ନନଭେଜ୍ ଭିତରେ ମୋତେ ଯଦି କେଉଁଟାକୁ ବାଛିବାକୁ ଚୁଜ୍ କରାହବ, ଧର ମଟନ୍ ଥୁଆ ହେଇଥିବ, ଚିକେନ୍ ଥୁଆ ହେଇଥିବ, ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ତ ମୁଁ ଅଣ୍ଡାଟାକୁ ହିଁ ବାଛେ। ଅଣ୍ଡା is my favourite. ତ ଆଜିର ଖାଇବା ମୋର ପୁରା ମସ୍ତ। କେଉଁମାନଙ୍କୁ ଏଇ ଟାଇପ୍ର ଖାଇବା ପସନ୍ଦ ଲାଗେ ନିହାତି କମେଣ୍ଟ କରି ଜଣାଇବେ। ମୋ ପୁଅ ସେପଟେ କ୍ୟାମେରା ଧରିଛି, ତାର ନାଳ ବୋହିଗଲାଣି, ସେ କଣ୍ଟ୍ରୋଲ କରିପାରୁନି। ମୋ ଫୋନ୍ଟାରେ ନହେଲେ ପାଣି ପଶିଯିବ। ତେଣୁକରି ଚାଲ ଆମେ ମା ପୁଅ ଖାଇଦେଉଛୁ। ଜୟ ଜଗନ୍ନାଥ।